ରୁଷ ଆଣିଲା ପ୍ରଥମ କରୋନା ଟିକା, ଘୋଷଣା କଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମୋଦନ ପରେ ପୁଟିନଙ୍କ ଝିଅଙ୍କୁ ମଧ୍ୟ ଏହି ଟିକା ଦିଆଯାଇଥିବାର ସୂଚନା। କରୋନା ମୁକାବିଲା ପାଇଁ ପ୍ରଥମ 72 ଘଣ୍ଟା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଆରମ୍ଭରୁ କଣ୍ଟାକ୍ଟ ଟ୍ରେସିଂ ଏବଂ କୋଭିଡ ନିୟମ ପାଳନ କଲେ ସହଜରେ ମିଳିବ ବିଜୟ। ଅଧିକ ଟେଷ୍ଟିଂ ପାଇଁ ଗୁଜରାଟ, ୟୁପି, ବିହାର, ଆନ୍ଧ୍ର, ପଶ୍ଚିମବଙ୍ଗକୁ ପରାମର୍ଶ। ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ସୂଚନା। ବୋହୂ ଫସାଇ ଦେଇଥିବା ଅଭିଯୋଗ କଲେ ଗିରଫ ଡିଏଫ୍ଓ। ଭାଇରାଲ ଅଡିଓ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଭୟଭୀତ ପରିବାରଙ୍କୁ ଭେଟିଲା ବିଜେପି। ଚିନ୍ତାରେ ଅସୁସ୍ଥ ହେଲେ ଲକ୍ଷ୍ମୀକାନ୍ତଙ୍କର ବାପା ମା। ସେପଟେ ଗଣମାଧ୍ୟମକୁ ଫସାଇବାର ଷଡ଼ଯନ୍ତ୍ରକୁ ବୁଦ୍ଧିଜୀବୀଙ୍କ ନିନ୍ଦା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଭଉଣୀ ମିତୁ ସିଂ ଇଡିରେ ହାଜର। ସେପଟେ ରିୟା, ବାପା ଏବଂ ଭାଇଙ୍କର ଫୋନ୍ ଜବତ କଲା ଇଡି। ସୁପ୍ରିମକୋର୍ଟରେ ଚାଲିଛି ରିୟାଙ୍କ ଆବେଦନର ଶୁଣାଣି। ଝିଅଙ୍କୁ ପୈତୃକ ସମ୍ପତ୍ତି ମିଳିବା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ସମ୍ପତ୍ତି ଅଧିକାର ଆଇନ ଆସିବା ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଝିଅକୁ ମିଳିବ ଅଧିକାର। ପିଛିଲା ଭାବରେ ଲାଗୁ ହେବ ଆଇନ। ଆସନ୍ତା ସେପ୍ଟେମ୍ବର 9ରୁ 15 ଯାଏଁ ହେବ ଓଜେଇଇ। ପରୀକ୍ଷା କେନ୍ଦ୍ର ଚୟନ ନେଇ 16 ଜିଲ୍ଲାର ସରକାରୀ ପଲିଟେକ୍ନିକ୍, ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟର ଚିଠି। ପ୍ରଥମ ଥର ପାଇଁ କମ୍ପ୍ୟୁଟରରେ ହେବ ପରୀକ୍ଷା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।